ମାସେ ଟ୍ରେନିଂ ଥି ଯୋଗ, ନ୍ୟାଚୁରୋପାଥି, ପଞ୍ଚଗବ୍ୟ, ଏକୁପ୍ରେସର, ସିଦ୍ଧ ବିଜ୍ଞାନ, ସେଲ୍ଫ ଡିଫେନ୍ସ କରାଟେ ଆଉ ସ୍ୱରୋଜଗାର। ତୋର ଏନ୍ତା ଦୋକାନ ବନେଇଦେଲୁ, 100ଟା ପ୍ରଡ଼କ୍ଟ ରଖିଦେଲୁ, ଦୋକାନ ସାମ୍ନା ଅଛି, ବିକ୍ରି ନି ହେବା। ଆଉ ଆଜକାଲି ଡେଟ୍ ଥି ୟୁଟ୍ୟୁବ୍ର ଅଭାବ ନାଇଁ ନ, ସବୁ ଗୋଟେ ଗୋଟେ ସର୍ଟ ଭିଡ଼ିଓ ବନେଇଦେଲୁ, ଲୋକ ଅଟୋମେଟିକ୍ ଅର୍ଡ଼ର ଦେବେ। କେନ୍ତା ପଇସା ନି ଆଇବା? ବୁଆ ବୋଲି ପଇସା ଆଇବା। ଆଉ ଯଦି ବର୍ଷକେ ଟାର୍ଗେଟ୍ କରିଦେଲୁ ଯେ ମୁଇଁ 10 ଲାଖ ଟଙ୍କା କମାବି, ହେଲେ 10,000 କି 15,000 ବେଙ୍ଗଲୋରରେ ଦାଦନ ଖଟବୁ। ଆଉ ବେଙ୍ଗଲୋରରେ ଦାଦନ ଖଟିକିନା 10,000 କି 20,000 କମାବୁ, ଖାଇବା, ପିଇବା, ହଗବା, ମୁତବା, ମେଡ଼ିସିନ, ରୋଗ ବେମାର, ଯିବା ଆଇବା, କପଡ଼ା ଲତା ଗୁତା ଛତା ସବ୍ ନେ ଖର୍ଚ୍ଚା ହେଇଯିବା। ପାଇବୁ ଲାଷ୍ଟ କାଁଟା? ବାବାଜୀ କା ଠୁଲୁ। ଆଉ ସେ ପଇସା କେନ୍ତି ଯିବା ଯେ ଦେଖା ନି ଯାଏ। ଲେକିନ୍ ଯାହା ଟାର୍ଗେଟ୍ ହେସି, ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁନନ୍ଦନ, ଭଗବାନ ଲେଖିଛନ୍। ଯଦି ବ୍ୟବସାୟାତ୍ମିକା ବୁଦ୍ଧି ଅଛି, ଚାକର ନୌକର ନି ରହେ, ସ୍ୱାବଲମ୍ବନ, ନିଜର ଗୁଡ଼େ ନିଜେ ଠିଆ ହେମି। ଆଉ କହିବୁ ମୁଇଁ ଭେଡ଼ି ହେବି, ହେଲେ ତ ଗାଏ ଚରଉଛେଁ, ତୁଇ ଦୁସରା ଲୋକ ରଖ, ହା କରବା ହେଲେ ହେବା, ନହେଲେ ନାଇଁ ହୁଏ। ହେଲେ ତୁଇ ଜିନ୍ଦଗି ସାରା ଗାଏ ନ ଚରଉଥିବୁ, ଗୌଡ଼େନ କାମ କରୁଥିବୁ ତୁଇ। ତ ତୁଇ ଭାବ, हमर ଜଙ୍ଗଲ ଏରିଆ ଥି ତମର ଜଙ୍ଗଲ ଯେତ୍କି ହରିଡ଼ା ଧରିକିନା ଆଇଲୁ, ତାର ମାନେ ଆହୁରି ଥିବା। ଗୁଟେ ଟ୍ରକ୍ ମାଲ ପୁରା ଯଦି ତମର ଗାଁ हमर ଗାଁ ପ୍ରୋଜେକ୍ଟ ମିଶେଇ ଦମା ହେଲେ ଗୁଟେ ଟ୍ରକ୍ ମିଲଲା। ଗୁଟେ ଟ୍ରକ୍ ହରିଡ଼ା ଦାମ ଜିନିଛୁ କେତେ ହେବା? ତାକେ ଯଦି ପାଉଡ଼ର ଗୁଟା ଟ୍ରକ୍କେ କାଁ ଯାଇ ବିକବୁ? ମଞ୍ଜି ଅଲଗା ରେଟ୍ରେ ବିକ୍ରି ହେସି। ମଞ୍ଜି ଗୁଣା କରିଦେଲୁ, ଅଲଗା ରେଟ୍ରେ ବିକ୍ରି ହେବା। ପାଉଡ଼ରକେ ଅଲଗା ରେଟ୍ରେ ବିକ୍ରି ହେବା। ବୁଝିହେଉଛି? ମାନେ ବର୍ଷକେ 10 ଲାଖ ଟଙ୍କା କାହିଁ ନି ଯାଏ ଯଦି ଚାହିଁଲୁ।